କଟକ ସ୍ଥିତ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ୯ମ ଓପନ୍ ଜାତୀୟ ନ୍ୟାସନାଲ ତାଇକୋଣ୍ଡ ଚାମ୍ପିଅନସିପ ମେ ୩୦ରୁ ଜୁନ୍ ୧ ତାରିଖ ପର୍ଯ୍ୟନ୍ତ କଟକଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଟାଏକୋଣ୍ଡୋ ଚାମ୍ପିଅନସିପରେ ଦେଶର ୧୨ଟି ରାଜ୍ୟର ଖେଳାଳିମାନେ ଅଂଶଗ୍ରହଣ କରିଥିଲେ। ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଟାଏକୋଣ୍ଡୋର ୩୭ ଜଣ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ।
ସେକ୍ରେଟାରୀ ଟାଇକୋଣ୍ଡୋ ଆସୋସିଏସନ ବ୍ରହ୍ମପୁର। ଆଜିର ଏହି ପ୍ରୋଗ୍ରାମ ରଖିବାର କାରଣ ହେଉଛି କି ଆମର ଜବାହରଲାଲ ଇଣ୍ଡୋର ଷ୍ଟାଡିୟମ କଟକ ଠାରେ ଆମର 9th Open National Taekwondo Championship conduct ହେଇଥିଲା, ଯେଉଁଟାକି 30ରୁ 1 ଜୁନ୍, 30 ମେରୁ 1 ଜୁନ୍ ଯାଏଁ ହେଇଥିଲା। ସେଥିରେ ଆମର 37 ଜଣ ଷ୍ଟୁଡେଣ୍ଟ ପାର୍ଟିସିପେଟ୍ କରିଥିଲେ। ସେଥିମଧ୍ୟରୁ ଆମର ପିଲାମାନେ ବହୁତ ଭଲ ଭାବରେ ସକ୍ସେସ୍ ହେଇକି ଆସିଛନ୍ତି। ତ ସେଇଥିପାଇଁ ପିଲାମାନଙ୍କୁ ଫେଲିସିଟେଟ୍ କରିବା ପାଇଁ ଆଜିର ପ୍ରୋଗ୍ରାମ ରଖାଯାଇଛି। ସେଥିରେ ଆମର 20ଟା ପିଲା ଗୋଲ୍ଡ ମେଡାଲ ପାଇଛନ୍ତି, 6ଟା ପିଲା ଆମର ସିଲଭର ଆଉ 10ଟା ବ୍ରୋଞ୍ଜ ମେଡାଲ ପାଇଛନ୍ତି। ସେଥିପାଇଁ ସମସ୍ତଙ୍କୁ ଆଜିର ପିଲାମାନଙ୍କୁ ସ୍ପେଶାଲି ଧନ୍ୟବାଦ ଆଜି।
ମୋ ନାଁ ସାଇ ସତ୍ୟମ ପଣ୍ଡା।
ହଁ, କୋଉଠି ଖେଳିଲ, କେମିତି
ମୁଁ କଟକ ଯାଇଥିଲି।
ହଁ, ଧରି ପ୍ରାକ୍ଟିସ୍ କରିଥିଲ, କ'ଣ ପାଇଲ?
କଟକ। 3 ଦିନ ଖେଳିଲି, ଗୋଲ୍ଡ ମେଡ଼ାଲ ପାଇଲି। ଆଗକୁ ବି ଗୋଲ୍ଡ ମେଡ଼ାଲ ପାଇବି।
ଶ୍ରେୟ କାହାକୁ ଦେବ?
ହଁ।
ଶ୍ରେୟ ଆଶୀର୍ବାଦ କାହାର ପାଇଛ ତମେ? ବାପା ମାଙ୍କର ଆଉ କହୁନ।
ବାପା ମାଆଙ୍କ ଆଶୀର୍ବାଦ ଆଉ ସାର୍ ମାନଙ୍କର ଆଶୀର୍ବାଦ।
ଗୋଲ୍ଡ ମେଡାଲ ପାଇଲ ନା?
ହଁ।
ହଁ। ସବୁ ବସେ।
Tripathi, head coach, secretary, Taekwondo Association Brahmapur. ଆମର ମେ 30ରେ ପିଲାମାନଙ୍କର ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ 9th Open National Taekwondo Championship conduct ହେଇଥିଲା। ସେଥିରେ ଆମର 37ଟା ପିଲା ପାର୍ଟିସିପେଟ୍ କରିଥିଲେ। ଆଉ ଆମର 1 ତାରିଖ ଦିନ ସରିଲା, କାଲି ପିଲାମାନେ ପହଞ୍ଚିଲେ। ଆଜି ସେଥିପାଇଁ ଆମେ ଫେଲିସିଟେସନ୍ ପ୍ରୋଗ୍ରାମ୍ ରଖିଛୁ। ଭଲ ଆଚିଭମେଣ୍ଟ ଅଛି। 20ଟା ପିଲା ଆମର ଗୋଲ୍ଡ ମେଡ଼ାଲ ପାଇଛନ୍ତି, 6ଟା ସିଲଭର ଆଉ 10ଟା ବ୍ରୋଞ୍ଜ ମେଡ଼ାଲ ପାଇଛନ୍ତି। ଏଇଥିପାଇଁ ଆମେ ବହୁତ ଗର୍ବିତ ଅଛୁ କି ପିଲାମାନଙ୍କର ପରିଶ୍ରମ ଯୋଗୁଁ ଆଜି ଏ ଜାଗାରେ ପହଞ୍ଚି ପାରୁଛନ୍ତି ଆଉ ସମସ୍ତଙ୍କର ସହଯୋଗ ଅଛି, ଯେଉଁଥିରେ କି ପିଲାମାନଙ୍କର ଏ ଲେଭେଲର ଆଚିଭମେଣ୍ଟ ଗୋଟେ ସେମାନେ ପାଇପାରୁଛନ୍ତି। ଆମର ତ ଏମ୍ ଅଛି ପିଲାମାନଙ୍କୁ ନେକ୍ସଟ ଆମ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଆମେ ଖେଳିବା ପାଇଁ। ତ ପିଲାମାନଙ୍କ ତା ପାଇଁ ମଧ୍ୟ ଟ୍ରେନିଂ କ୍ୟାମ୍ପ ଚାଲିଛି। ତ ଆମେ ପିଲାମାନଙ୍କୁ ଗୋଟେ ଭଲ ପ୍ଲାଟଫର୍ମ ଦେବା ପାଇଁ ଚେଷ୍ଟା କରୁଛୁ ଆଉ ଗଣମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ କି ପିଲାମାନଙ୍କୁ ଭଲ ପ୍ଲାଟଫର୍ମ ହେଲେ ଆମର ଆସୋସିଏସନର ଗୋଟେ ନିଜର ନିଜସ୍ୱ ଗୋଟେ ହଲ୍ ରହିବା ଦରକାର ଆଉ ନିଜସ୍ୱ ଇନଷ୍ଟ୍ରୁମେଣ୍ଟ କିଛି ରହିବା ଦରକାର, ଯେଉଁଟାକି ବହୁତ ଏକ୍ସପେନ୍ସିଭ୍ ରହୁଛି। ତ ଗଣମାଧ୍ୟମରେ ଏତିକି ଜଣାଇବାକୁ ଚାହୁଁଛୁ କି ପିଲାମାନଙ୍କ ପାଇଁ ଏତିକି ସୁବିଧା କଲେ କି ଆମର MLA sir ହଉ, MP ସାର୍କୁ କି ଆମ ମିନିଷ୍ଟର ସାର୍ ଅଛନ୍ତି, ସମସ୍ତେ ସାହାଯ୍ୟ କଲେ ଆମ ପିଲାମାନେ ଆଗକୁ ଆହୁରି ଉନ୍ନତି କରିବେ। ହଁ, ଆମର ପ୍ରଥମ ମେସେଜ ହେଉଛି, ଦେଖନ୍ତୁ, ଏଇଟା ଗୋଟେ ଟାଇକୋଣ୍ଡୋ ଯେଉଁଟାକି ଆତ୍ମରକ୍ଷା କୌଶଳ। ଯେଉଁଟା ବି ଶିଖନ୍ତୁ ନ ଶିଖନ୍ତୁ, ନିଜର ଆତ୍ମରକ୍ଷା ପାଇଁ ଏଇଟା ନିହାତି ଦରକାର। ପିଲାମାନଙ୍କୁ ପଠାନ୍ତୁ ଆଉ ଶିଖନ୍ତୁ କି ଫ୍ୟୁଚର ସେମାନେ କାମରେ ଆସିବେ।
ମୋ ନାଁ ବାଲାଜୀ ପ୍ରସାଦ ପାଢ଼ୀ। ମୁଁ ଡିପଲ୍ ସ୍କୁଲରେ କ୍ଲାସ୍ ନାଇନ୍ଥ ପଢ଼ୁଛି। ଏବେ କଟକରେ 30 ଜୁନ୍ 1 ଯାଏଁ ଗୋଟେ ଓପେନ୍ ନ୍ୟାସନାଲ୍ ହେଇଥିଲା, ଯେଉଁଠିକି ଆମର ପିଲାମାନେ 20ଟା ଗୋଲ୍ଡ, 6ଟା ସିଲଭର ଆଉ 10ଟା ବ୍ରୋଞ୍ଜ ଧରିକି ଆସିଛନ୍ତି। ଆମକୁ ବହୁତ ଖୁସି ହେଉଛି କି ଆମେ ଏ ପ୍ଲାଟଫର୍ମରେ ଏତିକି ଲେଭେଲରେ ଆମେ ଖେଳି ଆସିଛୁ। ସବୁ ଆମର ଖୁସି। ମ୍ୟାଚ୍ ବହୁତ ଟଫ୍ ଥିଲା ସେଇଠି, ବହୁତ କଷ୍ଟରେ ସେଇଠି ମେଡ଼ାଲ ବାହାରୁଥିଲା। ମୋର ଲାଷ୍ଟ ମ୍ୟାଚ୍ ଥିଲା ଆମର ଓଡ଼ିଶା ପିଲା ସହିତ, ମାତ୍ର ଯେଉଁ ସେମିଫାଇନାଲ୍ ମ୍ୟାଚ୍ଟା ଗୋଟେ ମଣିପୁର ପିଲା ସହିତ ଥିଲା, ଯେଉଁଟାକି ବହୁତ କଷ୍ଟ ଥିଲା ମଣିପୁର ପିଲାମାନେ ବହୁତ। ସାର୍, ମୁଁ ବହୁତ ଖୁସି ଅଛି ମେଡ଼ାଲ ପାଇରି। ବହୁତ କଷ୍ଟ ଦରକାର ପଡ଼ୁଛି ଏଇଟା ପାଇଁ।
Rajguru Ahana Raj, fourth class.
କ'ଣ କହିବ, ମ୍ୟାଚ୍ କୋଉ ମେଡାଲ ପାଇଲ ଆଜି?
Gold medal.
କେମିତି ମ୍ୟାଚ୍ କେମିତି ଥିଲା? କାହା ସହିତ ମ୍ୟାଚ୍ ଥିଲା?
ମୋର କଳାହାଣ୍ଡିରୁ ପଡ଼ିଥିଲା ଝିଅଟେ, ଓଭର 35 KG।
ନାଁଟି କହିବ?
ପି ପ୍ରତୀକ ପାତ୍ର।
କୋଉ ମ୍ୟାଚ୍ ଖେଳିଥିଲ ଏବଂ କେତେ କ୍ୟାଟେଗୋରୀରେ ଖେଳିଥିଲ, କ'ଣ ମେଡାଲ ପାଇଲ?
ଗୋଲ୍ଡ ମେଡାଲ ଆଉ 33 ୱେଟ୍ରେ ଖେଳିଥିଲି।
ଏବେ ଆମେ କଟକ ଯାଇଥିଲୁ, ନ୍ୟାସନାଲ୍ ମ୍ୟାଚ୍ ଥିଲା ମେ 30ରୁ ଜୁନ୍ 1। ଆଉ ବହୁତ ଖୁସି ଲାଗିଲା ଖେଳି। ଓପୋନେଣ୍ଟ ଟଫ୍ ଥିଲେ, ମଣିପୁର, ମେଘାଳୟ, ମିଜୋରାମ, ୱେଷ୍ଟବେଙ୍ଗଲ ସବୁ ଥିଲେ। ଆଉ ଆଗକୁ ହଁ।
କୋଉ କ୍ୟାଟେଗୋରୀରେ ଖେଳିଥିଲ?
ମୁଁ ଖେଳିଥିଲି ଅଣ୍ଡର 14, ଅଣ୍ଡର 55 କେଜିରେ।
କେମିତି ରହିଥିଲା ମ୍ୟାଚ୍? କେମିତି ରହିଥିଲା? କେତେ ଟଫ୍ ଥିଲା ମ୍ୟାଚ୍?
ମ୍ୟାଚ୍ ଟଫ୍ ଥିଲା, ମାନେ ଆମେ ବହୁତ ମାନେ ସମସ୍ତେ ଇଏ କରିଥିଲୁ। ମ୍ୟାଚ୍ ଟଫ୍ ଥିଲା।
ଲାଷ୍ଟ ମ୍ୟାଚ୍ କାହା ସହିତ ପଡ଼ିଥିଲା?
ଲାଷ୍ଟ ମ୍ୟାଚ୍ ୱେଷ୍ଟବେଙ୍ଗଲ ସହିତ ଥିଲା।
ସେଇଟା ବି ଟଫ୍ ଥିଲା।
ଖୁସି ଲାଗୁଛି ମେଡାଲ ପାଇକି ଆଜି?
ଏବେ ବହୁତ ଖୁସି ଲାଗୁଛି, ଆଗକୁ ବି ଖେଳିବାର ଅଛି।
ମୁଁ ଜିତେନ୍ଦ୍ର କୁମାର ମୁନି, ଟାଇକୋଣ୍ଡୋ ଆସୋସିଏସନ୍ ବ୍ରହ୍ମପୁରର ସଭାପତି। ଆମର ଆଜି ଯେଉଁ ପିଲାମାନେ ଗତ ମେ 30 ତାରିଖରୁ 1 ତାରିଖ ପର୍ଯ୍ୟନ୍ତ ଆମର ଜେଏନ୍ ଷ୍ଟାଡ଼ିୟମ୍ କଟକଠାରେ ନ୍ୟାସନାଲ୍ ଓପେନ୍ ଟାଇକୋଣ୍ଡ ଚାମ୍ପିଅନସିପ୍ ଚାଲିଥିଲା। ସେଥିରେ ଆମର 37 ଜଣ ପିଲା ଭାଗ ନେଇଥିଲେ ଆମ ଅନୁଷ୍ଠାନର, ଆଉ 37 ପିଲା ମେଡ଼ାଲ ପାଇଛନ୍ତି। ସେଥିରୁ ଗୋଲ୍ଡ ମେଡ଼ାଲ 20 ଜଣ ପାଇଛନ୍ତି ଓ 6 ଜଣ ସିଲଭର ଆଉ 10 ଜଣ ଆମର ବ୍ରୋଞ୍ଜ ମେଡ଼ାଲ ପାଇଛନ୍ତି। ଏବଂ ଏମାନେ ଆଜି ଆମ ଅନୁଷ୍ଠାନ ତରଫରୁ ସେମାନଙ୍କୁ ଫେଲିସିଟେସନ୍ ଦିଆଗଲା। ଆମର ପିଲା ପ୍ୟାରେଣ୍ଟସ୍ ଏବଂ ଆମର କୋଚ୍ ସତ୍ୟନାରାୟଣ ତ୍ରିପାଠୀଙ୍କୁ ଆର ଶ୍ରେୟ ଯିବ, ଆଉ ସେ ବହୁତ ମେହନତ କରୁଛନ୍ତି। ଆମର ପ୍ୟାରେଣ୍ଟସ୍ ବି ପିଲାମାନଙ୍କୁ ଆଣି ସମୟରେ ପିଲାମାନଙ୍କୁ ସମୟ ଦେଉଛନ୍ତି। ତେଣୁ ପ୍ୟାରେଣ୍ଟସ୍ ଏବଂ ଆମର କୋଚ୍ ଏମାନଙ୍କୁ ଆମର ଶ୍ରେୟ ଯିବ। ଆଉ ପିଲାମାନେ ସେମାନେ ନିଜ ନିଜ ବହୁତ ପରିଶ୍ରମ କରି ଆଜି ପାଇଛନ୍ତି। ତେଣୁ ଆମ ଅନୁଷ୍ଠାନ ତରଫରୁ ଆମେ ସମସ୍ତଙ୍କୁ ସାଧୁବାଦ ଜଣାଉଛୁ ଏବଂ ସମସ୍ତଙ୍କର ଉନ୍ନତି କାମନା କରୁଛୁ ଆମ ଅନୁଷ୍ଠାନ ତରଫରୁ।
ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।